ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଚ୍ୟାନେଲରେ ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜଳଖିଆର ରେସିପିଟେ ନେଇକି ଆସିଛି। ଆପଣମାନେ ଦେଖିବେ ଓ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି ମୋ ଜଳଖିଆର ପ୍ରସ୍ତୁତି। ମୁଁ ଏଠି ସିମେଇ ଉପମା କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଗୋଟେ ଚାମଚ ଅଏଲରେ ମୁଁ ସିମେଇକି ଏଠି ଭାଜି ଦେଉଛି। ଭଲ ଭାବେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଭାଜିଦେବା। ଭାଜିଲା ପରେ କଡ଼େଇରେ ତେଲ ଗରମ କରି ସେଥିରେ ଜିରା, ସୋରିଷ ଓ ବିରି ଡାଲି ପକାଇଦେବା। ସେ ଫୁଟିଲା ପରେ ଆମେ ସେଥିରେ ଡାଲି ପକାଇବା, କରି ମାନେ ଭୃସଙ୍ଗ ପତ୍ର ଆଉ ଲଙ୍କା ପକାଇକି ଟିକେ ଭାଜିଦେବା। ତାପରେ ପକାଇବା ପିଆଜ। ପିଆଜକୁ ମୁଁ ଲମ୍ବା ଲମ୍ବାରେ କାଟିଛି, ଆପଣମାନେ ଯେମିତି ଚାହିଁବେ କାଟିପାରିବେ। କାଟିକିରି ଟିକେ ଭାଜିଦେଲି। ତାପରେ ପକାଇଲି ଟମାଟୋ। ଟମାଟୋକୁ ଟିକେ ଭାଜିଦେବା। ଟମାଟୋକୁ ଭାଜି ସାରିବା ପରେ ଆମେ ସେଥିରେ ପରିବା ପକାଇବା। ଆପଣମାନଙ୍କ ପାଖରେ ଯେଉଁ ପରିବା ଥିବ ଆପଣମାନେ ପକାଇ ପାରିବେ। ଏଠି ମୁଁ ସିମଲା ମିର୍ଚି ପକାଉଛି ଆଉ ଛୋଟ ଛୋଟ ଗାଜର କାଟିଛି, ତାକୁ ପକାଇଲି। ପକାଇକି ଆମେ ଭଲ ଭାବେ ତାକୁ ଭାଜିଦେବା। ଟିକେ ଭାଜିଦେବା। ଆପଣ ଫୁଲକୋବି, ପତ୍ରକୋବି, ବିନ୍ସ ଯାହା ଥିବ ପକାଇ ପାରିବେ। ଭାଜିଦେଲେ, ଭାଜିକି ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ତାକୁ ଭଲ ଭାବେ ଭାଜିଦେବେ। ମୋ ପାଖରେ sweet corn, frozen sweet corn ଥିଲା, ତାକୁ ଧୋଇକି ମୁଁ ଟିକେ ପକାଇ ଦେଉଛି। ପକାଇଲା ପରେ ଭାଜିଦେଲି। ମୁଁ ଏଠି ଗୋଟିଏ ଗିନା ନେଇଥିଲି ସୋୟାବିନ୍, ସେଇ ଅନୁସାରେ ମୁଁ 2 ଗିନା ପାଣି ଦେଲି। ପାଣି ଟିକେ ଫୁଟିଲା ପରେ ଆମେ ସୋୟାବିନ୍କି ପକାଇକି ଘୋଡ଼େଇ ଦେବା, ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ କାଢ଼ିକି ମଝିରେ ମଝିରେ ଗୋଳେଇକି ଟିକେ ଟିକେ ଦେଖୁଥିବା। ଯେତେବେଳେ ଆମର ସୋୟାବିନ୍ ସରି, ଯେତେବେଳେ ସିମେଇ ଆମର ଭଲ ଭାବରେ ସିଝିଯିବ, ଆମେ ସେତେବେଳେ କ'ଣ କରିବା ନା ଗୋଟେ ଚାମଚ ଦେଶୀ ଘିଅ ସେଥିରେ ପକାଇବା। କାହିଁକିନା ସକାଳର ଜଳଖିଆ ଟିକେ ହେଲ୍ଦି ହେଲେ ସମସ୍ତଙ୍କୁ ଦିନଟା ସାରାର ଖାଇବା ପିଇବା ସବୁ ତାରି ଉପରେ ନିର୍ଭର କରେ। ତେଣୁକରି ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ପକାଇକି ଗୋଳେଇ ଦେଲି। ତାପରେ ଗ୍ୟାସ୍ ବନ୍ଦ କରି ଆମେ ଲେମ୍ବୁକୁ ଚୁପୁଡ଼ି ଦେବା। ଲେମ୍ବୁ ଆମେ ସବୁବେଳେ ଗ୍ୟାସ୍କୁ ବନ୍ଦ କରି ଲେମ୍ବୁ ଚୁପୁଡ଼ିବା। ଆମର ଏଠି ପ୍ରସ୍ତୁତ ହୋଇଗଲା ସିମେଇ ଉପମା। ଆପଣମାନଙ୍କୁ ଯଦି ମୋର ସିମେଇ ଉପମାର ରେସିପି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ଭିଡ଼ିଓକୁ ଆଜି ଏଇଠି ସମାପ୍ତ କରୁଛି। ଅଲଗା ଭିଡ଼ିଓରେ ଦେଖା ହେବା। ବାଏ।